ଗତକାଲିର ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଯୁବ ବୋଲର ଅର୍ଶଦୀପ ସିଂ ଗୋଟିଏ ସହଜ କ୍ୟାଚ୍ ଛାଡ଼ିଦେବାରୁ ବିବାଦ ବଢ଼ିବାରେ ଲାଗିଛି। କିଛି ଅସାଧୁ ବ୍ୟକ୍ତି ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଥିବା ବେଳେ ଏବେ ଅର୍ଶଦୀପଙ୍କ ୱିକିପିଡିଆକୁ ନେଇ ବିବାଦ ହୋଇଛି। ଅର୍ଶଦୀପଙ୍କ ୱିକିପିଡିଆରେ କେହି ଜଣେ ଦୁର୍ବୃତ୍ତ ଖଲିସ୍ତାନ ଲେଖିଦେଇଥିବାରୁ ଏହାକୁ ନେଇ ତୁମ୍ବି ତୁଫାନ ହେଉଛି। Asia Cup Super Four stage match ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ଦୁବାଇରେ ଖେଳାଯାଇଥିଲା। ମ୍ୟାଚ୍ ରୋମାଞ୍ଚକର ଥିବାବେଳେ ଭାରତୀୟ ଯୁବ ବୋଲର ଅର୍ଶଦୀପ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଆସିଫ ଅଲିଙ୍କ ଏକ ସହଜ କ୍ୟାଚ୍ ଛାଡ଼ି ଦେଇଥିଲେ, ଯାହାକି ଭାରତ ଉପରେ ଭାରି ପଡ଼ିଲା ଏବଂ ପାକିସ୍ତାନ 5 ୱିକେଟରେ ମ୍ୟାଚ୍ ଜିତିଗଲା। ଏହାପରେ ଅର୍ଶଦୀପଙ୍କୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ହେଲେ ସବୁଠାରୁ ଚିନ୍ତାଜନକ ବିଷୟ ଯେ ଟ୍ରୋଲ ଭିତରେ ୱିକିପିଡିଆରେ ସେହି ଖଲିସ୍ତାନ ଲେଖା ଆହୁରି ବିବାଦକୁ ଡାକି ଆଣିଛି। ଅର୍ଶଦୀପ ଜଣେ ଭାରତୀୟ କ୍ରିକେଟ ଟିମ୍ର ଉଦୀୟମାନ ଚେହେରା। ଅତ୍ୟନ୍ତ ଉଚ୍ଚକୋଟୀର ବୋଲିଂ ମଧ୍ୟ କରନ୍ତି। ପ୍ରେସର ମ୍ୟାଚ୍ରେ ଏମିତି ତ୍ରୁଟି ହୁଏ। କେବଳ ଅର୍ଶଦୀପ କାହିଁକି, ବଡ଼ ବଡ଼ ଖେଳାଳିମାନେ ମଧ୍ୟ ଭୁଲ କରିଛନ୍ତି। ତେଣୁ ଅର୍ଶଦୀପଙ୍କୁ ଏମିତି ଟ୍ରୋଲ କରିବା ଠିକ୍ ନୁହେଁ ବୋଲି ବଡ଼ ବଡ଼ କିମ୍ବଦନ୍ତୀ କ୍ରିକେଟରମାନେ ଟ୍ୱିଟ୍ କରି ମତ ପ୍ରକାଶ କରିଛନ୍ତି। ଏପଟେ କେନ୍ଦ୍ର IT ମନ୍ତ୍ରାଳୟ ଅର୍ଶଦୀପଙ୍କ ୱିକିପିଡିଆରେ କିଏ ଖଲିସ୍ତାନ ଲେଖିଲା ବୋଲି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ୱିକିପିଡିଆକୁ ମଧ୍ୟ ନୋଟିସ୍ ଦିଆଯାଇଛି।